ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଭିଡ଼ିଓରେ ଆମେ MDC ରାଜ୍ୟ ପ୍ରଶାସନ ଆମେ କ୍ଲାସ୍ କରିବା। ଦେଖନ୍ତୁ, ଆପଣ ଯେକୌଣସି ସେମିଷ୍ଟାର ପିଲା ହଉ, +3 first semester, second semester, third semester, ଯଦି ଆପଣଙ୍କର ଏଇ ସବଜେକ୍ଟଟା ଅଛି MDC, ତ ସେମ୍ ସିଲାବସ୍ ରହିବ। କଲେଜରୁ ଆଣିକି ଚେକ୍ କରିପାରିବେ ଆପଣ, ସେମ୍ ଏଇଟା ପଢ଼ିପାରିବେ। ୟୁନିଟ୍ 3 ଆଉ 4 ଆମେ ଯେତିକି ଇମ୍ପୋର୍ଟାଣ୍ଟ 2 ମାର୍କିଆ ଆଉ 5 ମାର୍କିଆ ବି ୟା ଦେହରୁ ଆସିବ, ତ ସବୁ ଡିସ୍କସନ୍ କରିଦେବା। ସମସ୍ତେ କ'ଣ କରନ୍ତୁ, ଏଇ ଭିଡ଼ିଓକୁ ଦେଖିକି ଯାଆନ୍ତୁ। ଏକ୍ଜାମ୍ର ସବୁ ଏଇଆକୁ ଆସିବ, ତ ୟା ଦେହରୁ ଆରାମସେ ଭଲ କରିପାରିବେ। ତ ସବୁ ଯାକ ଠିକ୍ କରିପାରିବେ, ଏଇଠୁ ହିଁ ଆସିବ। ଯଦି ଆଗରୁ ପଢ଼ିଛନ୍ତି, କିଛି ଆବଶ୍ୟକ ନାହିଁ, ଖାଲି ଲାଷ୍ଟ ଯାଏଁ ଦେଖନ୍ତୁ, ଏତିକି ପଢ଼ନ୍ତୁ। ୟା ଭିତରୁ କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ମୁଁ ଭିଡ଼ିଓ ମଝିରେ କହିଦେବି। ଓଡ଼ିଶାର ରାଜ୍ୟ ପ୍ରଶାସନ କହିଲେ କ'ଣ ବୁଝ? ଦେଖନ୍ତୁ, ବେଶୀ ଲଙ୍ଗ ମୁଁ କରୁନି ଭିଡ଼ିଓ, ଏତିକି ପଢ଼ିକି ଯାଆନ୍ତୁ। ଓଡ଼ିଶାର ରାଜ୍ୟ ପ୍ରଶାସନ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଶାସନ ଓ ପ୍ରଶାସନିକ କାର୍ଯ୍ୟ ସଞ୍ଚାଳନ କରିବା ପ୍ରଣାଳୀ। ରାଜ୍ୟ ପ୍ରଶାସନ କ'ଣ ନା, ଓଡ଼ିଶା ରାଜ୍ୟ ପ୍ରଶାସନ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଶାସନ ଓ ପ୍ରଶାସନିକ କାର୍ଯ୍ୟ ସଞ୍ଚାଳନ କରିବା ପ୍ରଣାଳୀ। ଏହା ମାଧ୍ୟମରେ ସରକାର ନୀତି, ଆଇନ ଓ ଯୋଜନା ଗୁଡ଼ିକ ରାଜ୍ୟ ସ୍ତରରେ କାର୍ଯ୍ୟ କରାଯାଏ। ଏହା ଜରିଆରେ କ'ଣ କରାଯାଏ ନା, ସରକାରଙ୍କର ଯେଉଁ ସବୁ ନୀତି ଆଉ ଆଇନ ଆଉ ଯୋଜନା ସବୁ ବାହାର କରୁଛନ୍ତି, ସେଇଗୁଡ଼ାକ କ'ଣ କରାଯାଏ? କାର୍ଯ୍ୟକାରୀ କରାଯାଏ। ଓଡ଼ିଶାର ରାଜ୍ୟ ପ୍ରଶାସନ ମୁଖ୍ୟମନ୍ତ୍ରୀ, ମନ୍ତ୍ରିପରିଷଦ, ସଚିବାଳୟ, ବିଭିନ୍ନ ଲାଇନ ବିଭାଗ ଓ ମଇଦାନୀ ପ୍ରଣାଳୀ ଅନ୍ତର୍ଭୁକ୍ତ ଅଛି। ତ ଏସବୁକୁ ନେଇକି ଓଡ଼ିଶାରେ କ'ଣ ଆମ ରାଜ୍ୟ ପ୍ରଶାସନ ଗଠିତ। ତାପରେ ଲାଇନ ବିଭାଗ କ'ଣ? ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ଲାଇନ ବିଭାଗ ହେଉଛି ରାଜ୍ୟ ସରକାରର ଏମିତି ପ୍ରଶାସନିକ ବିଭାଗ, ଯେଉଁମାନେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସିଧାସଳଖ ଭାବରେ କାର୍ଯ୍ୟ ସଞ୍ଚାଳନ କରନ୍ତି। ଏହି ବିଭାଗମାନେ ନୀତିକୁ କାର୍ଯ୍ୟରେ ପରିଣତ କରି ଲୋକମାନଙ୍କ ସେବା ଯୋଗାଇଥାନ୍ତି। ଏମାନେ କ'ଣ କରନ୍ତି ନା, ନୀତିକୁ କ'ଣ କରନ୍ତି ନା, କାର୍ଯ୍ୟକାରୀ କରିକି ଏମାନେ ପରିଣତ କରି ଲୋକମାନଙ୍କୁ ସେବା ଯୋଗାଇଥାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ପୁଲିସ ଆଦି ଓଡ଼ିଶା ମୁଖ୍ୟ ଲାଇନ ବିଭାଗ ଭାବରେ ପରିଚିତ। ଏଇସବୁ ହେଉଛନ୍ତି ଗୋଟେ ଗୋଟେ ଲାଇନ ବିଭାଗର, ଯେଉଁଟା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି। ଏମାନେ କ'ଣ କରନ୍ତି ନା, ସିଧାସଳଖ ଆମକୁ ସେବା ଯୋଗାଇଥାନ୍ତି। ଓଡ଼ିଶାର ମୁଖ୍ୟ ଲାଇନ ବିଭାଗମାନଙ୍କ ନାମ ଲେଖ। କ'ଣ ସେସବୁ ନାମ ଲେଖିବେ ଏଇଠି ଦେଖନ୍ତୁ। ଓଡ଼ିଶାର କିଛି ମୁଖ୍ୟ ଲାଇନ ବିଭାଗ ହେଉଛି ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ବିଭାଗ, କୃଷି, କୃଷକ ସଶକ୍ତିକରଣ ବିଭାଗ, ରାଜସ୍ୱ, ବିପଦ ପରିଚାଳନା ବିଭାଗ, ଗୃହ ବିଭାଗ, ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ। ଏସବୁ ହେଉଛି ଆମ ଓଡ଼ିଶାର ମୁଖ୍ୟ ଲାଇନ ବିଭାଗୀୟ। ଏମାନଙ୍କର ନାଁ ଲେଖିଦେବେ, ମନେ ରଖି ଆରାମସେ ଲେଖିପାରିବେ। ଲାଇନ ବିଭାଗ କାର୍ଯ୍ୟ କ'ଣ? ଲାଇନ ବିଭାଗର କାର୍ଯ୍ୟ କ'ଣ? ଲାଇନ ବିଭାଗ ପ୍ରଧାନ କାର୍ଯ୍ୟ ହେଉଛି ସରକାର ନୀତି ଓ ଯୋଜନାକୁ କାର୍ଯ୍ୟରେ ପରିଣତ କରିବା। ଏହା ଜିଲ୍ଲା, ବ୍ଲକ, ଗ୍ରାମ ସ୍ତରରେ ସିଧାସଳଖ ଭାବରେ କାମ କରେ। ଲୋକମାନଙ୍କୁ ସେବା ଯୋଗାଇବା, ଉନ୍ନତ କାର୍ଯ୍ୟ କରିବା, ଆଇନ ଶୃଙ୍ଖଳା ରକ୍ଷା କରିବା ଏହାର ମୁଖ୍ୟ କାର୍ଯ୍ୟ। ଦେଖନ୍ତୁ କେତେ ସହଜ, ଖାଲି ଥରେ ଥରେ ପଢ଼ିବେ, ଆରାମସେ ଲେଖିପାରିବେ। ଓଡ଼ିଶାର ମୁଖ୍ୟ ସଚିବ କିଏ? ଓଡ଼ିଶାର ମୁଖ୍ୟ ସଚିବ କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଓଡ଼ିଶାର ମୁଖ୍ୟ ସଚିବ ହେଉଛନ୍ତି ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ସିଭିଲ ସର୍ଭେଣ୍ଟ। ସେ ରାଜ୍ୟ ସରକାର ସଚିବାଳୟ ମୁଖ୍ୟ ଓ ସମସ୍ତ ବିଭାଗ କାର୍ଯ୍ୟ ସମନ୍ୱୟ କରନ୍ତି। ସେ ସମସ୍ତ ବିଭାଗର କ'ଣ କରନ୍ତି? କାର୍ଯ୍ୟକୁ ସମନ୍ୱୟ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ ପରାମର୍ଶଦାତା ଭାବରେ ସେ କାମ କରନ୍ତି ଓ ନୀତି ରୂପାୟନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ସେ କ'ଣ କରନ୍ତି ନା, ଏଠି ମୁଖ୍ୟମନ୍ତ୍ରୀଙ୍କର ସେ ପରାମର୍ଶଦାତା ଭାବରେ କାମ କରନ୍ତି। ମୁଖ୍ୟମନ୍ତ୍ରୀଙ୍କର ସେ ହେଉଛନ୍ତି ପରାମର୍ଶଦାତା। ମୁଖ୍ୟ ସଚିବଙ୍କ କାର୍ଯ୍ୟ ଉଲ୍ଲେଖ କର। ମୁଖ୍ୟ ସଚିବଙ୍କର କାର୍ଯ୍ୟ କ'ଣ? ମୁଖ୍ୟ ସଚିବ ପ୍ରଧାନ କାର୍ଯ୍ୟ ହେଉଛି ସଚିବାଳୟର କାର୍ଯ୍ୟ ସଞ୍ଚାଳନ କରିବା ଓ ବିଭାଗମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା। ଏତିକି ମନେ ରଖିବେ ଖାଲି। ମୁଖ୍ୟ ତାଙ୍କର କାର୍ଯ୍ୟ କ'ଣ ନା, ସଞ୍ଚାଳନ କରିବା, କାର୍ଯ୍ୟକୁ ସଞ୍ଚାଳନ କରିବା। କେଉଁଠି? ସଚିବାଳୟରେ। ଆଉ ବିଭାଗମାନଙ୍କ ମଧ୍ୟରେ ସମନ୍ୱୟ ସବୁ ରକ୍ଷା କରିବା, ସବୁ ବିବାଦ ଯେଉଁ ଉପୁଜିବ ତାକୁ ସମାଧାନ କରିବା। ସେ କ୍ୟାବିନେଟ୍ ସଭା ଏଜେଣ୍ଡା ପ୍ରସ୍ତୁତ କରନ୍ତି ଓ ନିଷ୍ପତ୍ତି ଗୁଡ଼ିକ କାର୍ଯ୍ୟକାରୀ କରନ୍ତି। ସେ ଆପତକାଳୀନ ପରିସ୍ଥିତିରେ ରାଜ୍ୟ ପ୍ରଶାସନକୁ ନେତୃତ୍ୱ ଦିଅନ୍ତି। ସେ ଯଦି ଜରୁରୀକାଳୀନ ପରିସ୍ଥିତି ପଡ଼େ, ତ ସେଠି ମଧ୍ୟ ସେ ନେତୃତ୍ୱ ଦିଅନ୍ତି। ରାଜ୍ୟ ସଚିବାଳୟ କ'ଣ? ଏସବୁ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରାଜ୍ୟ ସଚିବାଳୟ ହେଉଛି ରାଜ୍ୟ ପ୍ରଶାସନର ଉଚ୍ଚସ୍ତରୀୟ ନୀତି ତିଆରି କରୁଥିବା କେନ୍ଦ୍ର। ଏଠାରେ ବିଭିନ୍ନ ବିଭାଗ ସଚିବ, ଅତିରିକ୍ତ ସଚିବ, ଉପସଚିବମାନେ କାମ କରନ୍ତି। ସଚିବାଳୟ ନୀତି ଗଠନ, ଯୋଜନା ପ୍ରସ୍ତୁତି, ଲାଇନ ବିଭାଗ ନିର୍ଦ୍ଦେଶ ଦେବାରେ କାମ କରାଯାଏ। ଏସବୁ ଥିଲା ରାଜ୍ୟ ସଚିବାଳୟ। ଏଇଟା ହେଲା ରାଜ୍ୟ ସଚିବାଳୟ। ରାଜ୍ୟ ସଚିବଙ୍କ ଭୂମିକା କ'ଣ? ତାଙ୍କର ଭୂମିକା କ'ଣ? ରାଜ୍ୟ ସଚିବଙ୍କ ଭୂମିକା। ରାଜ୍ୟ ସଚିବ ହେଉଛନ୍ତି ଏକ ବିଭାଗ ପ୍ରଶାସନିକ ମୁଖ୍ୟ। ସେ ମନ୍ତ୍ରୀଙ୍କୁ ନୀତି, ପ୍ରଶାସନିକ ବିଷୟରେ ପରାମର୍ଶ ଦିଅନ୍ତି। ଲାଇନ ବିଭାଗ କାର୍ଯ୍ୟ ଉପରେ ନିୟନ୍ତ୍ରଣ ରଖିବା ଓ ଯୋଜନା ଗୁଡ଼ିକ କାର୍ଯ୍ୟ କରିବା ତାଙ୍କର ମୁଖ୍ୟ କାର୍ଯ୍ୟ। ତାଙ୍କର ମୁଖ୍ୟ କାର୍ଯ୍ୟ କ'ଣ ନା, ଏଇ ଯେଉଁ ସବୁ ଲାଇନ ଡିପାର୍ଟମେଣ୍ଟ ରହିଛି, ତା ଦେହର ଯୋଜନା ପ୍ରସ୍ତୁତ କରିକି ତାକୁ କାର୍ଯ୍ୟକାରୀ କରିବା, ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା। ମୁଖ୍ୟ ସଚିବ ଓ ରାଜ୍ୟ ସଚିବ ମଧ୍ୟରେ ତଫାତ୍ କ'ଣ? ଏଇଠି କ'ଣ ତାଙ୍କର ପ୍ରକାର ମାନେ ଡିଫରେନ୍ସ କ'ଣ? ଡିଫରେନ୍ସ, ମୁଖ୍ୟ ସଚିବ ହେଉଛନ୍ତି ସମସ୍ତ ସଚିବ ମୁଖ୍ୟ ଓ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ଅଧିକାରୀ। ତାପରେ ରାଜ୍ୟ ସଚିବ ହେଉଛନ୍ତି କେବଳ ଗୋଟିଏ ବିଭାଗ ପ୍ରଶାସନିକ ମୁଖ୍ୟ। ଏଇଠି ବୁଝନ୍ତୁ, ମୁଖ୍ୟ ସଚିବ ହେଉଛନ୍ତି ସମସ୍ତ ସଚିବର ମୁଖ୍ୟ, କିନ୍ତୁ ଏଇଠି ରାଜ୍ୟ ସଚିବ କ'ଣ? ରାଜ୍ୟ ସଚିବ ହେଉଛନ୍ତି କେବଳ ଗୋଟିଏ ବିଭାଗର ପ୍ରଶାସନିକ ମୁଖ୍ୟ। ମୁଖ୍ୟ ସଚିବ ସମଗ୍ର ପ୍ରଶାସନ ସମନ୍ୱୟ କରନ୍ତି, ଯେଉଁଥିରେ ରାଜ୍ୟ ସଚିବ ନିଜ ବିଭାଗକୁ କେବଳ ଦେଖିଥାନ୍ତି। ଏଇଟା ହେଉଛି ତାଙ୍କର ଡିଫରେନ୍ସ ବା ପାର୍ଥକ୍ୟ। ଓଡ଼ିଶାର ଗୃହ ବିଭାଗ କାର୍ଯ୍ୟ କ'ଣ? ଗୃହ ବିଭାଗର କାର୍ଯ୍ୟ କ'ଣ? ଓଡ଼ିଶାର ଗୃହ ବିଭାଗ ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ନେଇଥାଏ। ପୁଲିସ ପ୍ରଶାସନ, କାରାଗାର, ଅଭ୍ୟନ୍ତରୀଣ ସୁରକ୍ଷା, ଆପତ୍କାଳୀନ ପରିସ୍ଥିତି ପରିଚାଳନା ଏହାର ମୁଖ୍ୟ କାର୍ଯ୍ୟ। ଏସବୁ ତାଙ୍କର ମୁଖ୍ୟ କାର୍ଯ୍ୟ। ଓଡ଼ିଶାର ଶିକ୍ଷା ବିଭାଗର ଭୂମିକା କ'ଣ? ଶିକ୍ଷା ବିଭାଗ ଆପଣ ଏଇଟା ପଢ଼ିବା ବି ଦରକାର ନାହିଁ, ଆରାମସେ ଏଇଟା ଲେଖିପାରିବେ। ଓଡ଼ିଶାର ରାଜସ୍ୱ ବିଭାଗ କାର୍ଯ୍ୟ କ'ଣ? ରାଜସ୍ୱ ବିଭାଗ କ'ଣ? ଏଇ ଯେଉଁ କର ଆଦାୟ କରୁଛି, ସେସବୁ ହେଲା ରାଜସ୍ୱ ବିଭାଗ। ଏଟା ବି ଆପଣ ଲେଖିପାରିବେ। ଏଇ ଦେଖନ୍ତୁ, ଖଜଣା, ଜମି ମାପ, ଏଇସବୁ। ତାପରେ ଓଡ଼ିଆ ଲାଇନ୍ ବିଭାଗ ମାନଙ୍କର ଗୁରୁତ୍ୱ କ'ଣ? ଲାଇନ୍ ବିଭାଗ ମାନେ ଓଡ଼ିଶାର ରାଜ୍ୟ ପ୍ରଶାସନ ମୂଳ ଭିତ୍ତି। ଏମାନେ ସରକାରଙ୍କ ନୀତିକୁ ମଇଦାନ ସ୍ତରରେ କାର୍ଯ୍ୟକାରୀ ଲୋକମାନଙ୍କୁ ସେବା ଯୋଗାଇଥାନ୍ତି। ଏହା ଛଡ଼ା ରାଜ୍ୟ ଉନ୍ନତି ସମ୍ଭବ ନୁହେଁ। ଏଇଟା ହେଉଛି ତାଙ୍କର ଭୂମିକା। ଏଇଟା ଭୂମିକା ନା କ'ଣ, ଗୁରୁତ୍ୱ। ତାପରେ ୟୁନିଟ୍ 4କୁ ଆସିବା। ୟୁନିଟ୍ 4ର ଏଠି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଦେବା, ପ୍ରୋଭାଇଡ଼ କରିବା। ଜିଲ୍ଲା ପ୍ରଶାସନ କହିଲେ କ'ଣ ବୁଝ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଜିଲ୍ଲା ପ୍ରଶାସନ ହେଉଛି ରାଜ୍ୟ ପ୍ରଶାସନ ସେହି ଅଂଶ ଯାହା ଜିଲ୍ଲା ସ୍ତରରେ ସରକାରୀ ନୀତି ଓ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରେ। ଏଇଟା କ'ଣ କରେ ନା ଜିଲ୍ଲା ସ୍ତରରେ ସବୁ ସରକାରଙ୍କ ନୀତି ସେଗୁଡ଼ା କାର୍ଯ୍ୟ କରେ ଆଉ ଯୋଜନା ଗୁଡ଼ିକ ସବୁ କାର୍ଯ୍ୟକାରୀ କରିଥାଏ। ଏହା ରାଜ୍ୟ ସରକାର ଓ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ସେତୁ ଭାବରେ କାମ କରେ। ଏଇଟା ଗୋଟେ କ'ଣ ସଂଯୋଗ ରକ୍ଷା କରେ, ସେଥିପାଇଁ ଏଠି ଦେଲା ସେତୁ ଭାବରେ କାର୍ଯ୍ୟ କରେ। ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆଇନ ଶୃଙ୍ଖଳା, ଉନ୍ନତ କାର୍ଯ୍ୟ, ଲୋକସେବା ପ୍ରଦାନ କରାଯାଏ। ଜିଲ୍ଲାପାଳ ଏହାର ମୁଖ୍ୟ। ଜିଲ୍ଲା ପ୍ରଶାସନର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଆଗେ ଲେଖିଦେବେ ଏଇଟା, ଜିଲ୍ଲା ପ୍ରଶାସନର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ଗଠନ ବ୍ୟାଖ୍ୟା କରନ୍ତୁ, କିପରି ଗଠନ ହୁଏ? ଜିଲ୍ଲା ପ୍ରଶାସନ ଗଠନ ଏକ ସୁସଂଗଠିତ ପ୍ରଣାଳୀ। ଏହା ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନର ମୁଖ୍ୟ ତ ଜିଲ୍ଲାପାଳ ହିଁ ରହିବେ। ତାଙ୍କ ଅଧୀନରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବ୍ଲକ ଉନ୍ନୟନ ଅଧିକାରୀ ଯେଉଁଟା ବିଡିଓ, ପୁଲିସ ଅଧିକାରୀ, ବିଭିନ୍ନ ବିଭାଗ ଅଧିକାରୀ ଥାଆନ୍ତି। ତାଙ୍କ ତଳେ ମଧ୍ୟ ଅନେକ ଅଧିକାରୀ ଥାଆନ୍ତି ତାଙ୍କ ଅଣ୍ଡରରେ। ଏହି ଗଠନ ଜିଲ୍ଲାର ସୁଚାରୁ ପ୍ରଶାସନିକ ସୁନିଶ୍ଚିତ କରେ। ଯଦି ଗଠନ କଥା ପଢ଼ିବେ, ଏଇଠି ଲେଖିବେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓ ଲେଖିପାରିବେ। ପୁଲିସ ଅଧୀକ୍ଷକ ଲେଖା ହେଇଛି। ଅଧୀକ୍ଷକ ମାନେ କ'ଣ? ଏଇ ଯେଉଁ ପୁଲିସ ଅଧିକାରୀ, ବିଭିନ୍ନ ବିଭାଗୀୟ ଅଧିକାରୀ, ଏମାନଙ୍କ ନେଇକି ଗଠିତ। ଜିଲ୍ଲା ପ୍ରଶାସନ ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ଜିଲ୍ଲାପାଳ, ପୁଲିସ ବିଭାଗ, ରାଜସ୍ୱ ବିଭାଗ, ବିକାଶ ପ୍ରଶାସନ, ନ୍ୟାୟିକ ପ୍ରଶାସନ, ଏଇମାନେ ହେଉଛନ୍ତି ମୁଖ୍ୟ ଅଂଶ। ତାପରେ ଜିଲ୍ଲାପାଳ କିଏ? ଜିଲ୍ଲାପାଳ କିଏ? ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ। ସେ ହେଉଛନ୍ତି ଜିଲ୍ଲାର ମଧ୍ୟ ମୁଖ୍ୟ। ସେ ରାଜ୍ୟ ସରକାର ପ୍ରତିନିଧି ଭାବରେ ଜିଲ୍ଲାରେ କାମ କରନ୍ତି। ଜିଲ୍ଲାର ଆଇନ ଶୃଙ୍ଖଳା, ରାଜସ୍ୱ ପ୍ରଶାସନ, ଉନ୍ନତି କାର୍ଯ୍ୟ ଓ ସରକାରୀ ଯୋଜନା ରୂପାୟନ ତାଙ୍କର ମୁଖ୍ୟ ଦାୟିତ୍ୱ। ଏସବୁ ସେ କରିଥାନ୍ତି। ରାଜସ୍ୱ ପ୍ରଶାସନ ମାନେ ରାଜସ୍ୱ ଆଦାୟ କରନ୍ତି, ଉନ୍ନତି କରନ୍ତି, ଆଇନ ଶୃଙ୍ଖଳା ରକ୍ଷା କରନ୍ତି, ସେଇସବୁ। ଆଉ ଜିଲ୍ଲାପାଳ ଭୂମିକା ଉଲ୍ଲେଖ କର। ତାଙ୍କର ଭୂମିକା କ'ଣ? ଜିଲ୍ଲାପାଳ ଜିଲ୍ଲାର ସମଗ୍ର ପ୍ରଶାସନ ନେତୃତ୍ୱ କରନ୍ତି। ସେ ରାଜସ୍ୱ ସଂଗ୍ରହ, ଆଇନ ଶୃଙ୍ଖଳା ରକ୍ଷା, ନିର୍ବାଚନ ପରିଚାଳନା, ବିକାଶର କାର୍ଯ୍ୟ ଏଇସବୁ ସେ କରିଥାନ୍ତି। ବିପଦ ପରିସ୍ଥିତିରେ ଜିଲ୍ଲାକୁ ମଧ୍ୟ ରକ୍ଷା କରିଥାନ୍ତି। ତାପରେ ଜିଲ୍ଲାପାଳଙ୍କ ଦାୟିତ୍ୱ କ'ଣ? କ'ଣ କ'ଣ ଦାୟିତ୍ୱ ରହୁଛି ତାଙ୍କର? ଜିଲ୍ଲାପାଳଙ୍କ ଦାୟିତ୍ୱ ହେଉଛି ସରକାରୀ ନୀତି ଓ ଯୋଜନାକୁ ଜିଲ୍ଲା ସ୍ତରରେ କାର୍ଯ୍ୟ କରିବା। ଏଇଟା ହେଉଛି ତାଙ୍କର ମୁଖ୍ୟ ଦାୟିତ୍ୱ। ସେ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି, ଲୋକ ସମସ୍ୟା ସମାଧାନ ଓ ଶାନ୍ତି ରକ୍ଷା ପ୍ରଦାନ କର୍ତ୍ତବ୍ୟ। ତାପରେ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓ। ବିଡିଓ କିଏ? ତାଙ୍କ ଭୂମିକା ପଢ଼ିବା। ବ୍ଲକ ଉନ୍ନୟନ ଅଧିକାରୀ ହେଉଛନ୍ତି ବ୍ଲକ ସ୍ତରରେ ପ୍ରଧାନ ପ୍ରଶାସନିକ ଅଧିକାରୀ। ସେ ବ୍ଲକ ମଧ୍ୟରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ, ସରକାରୀ ଯୋଜନା ରୂପାୟନ କରନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ କାମ କରନ୍ତି। ଏଇଟା ହେଉଛି କ'ଣ ସିଏ ଦେଖନ୍ତୁ, ଖାଲି ଟିକିଏ ଏଇଠି ଚେଞ୍ଜ ହେବ। ଦେଖନ୍ତୁ, ଏଠି ଜିଲ୍ଲାପାଳ କ'ଣ ଜିଲ୍ଲା ସ୍ତରରେ, ଏଠି ବିଡିଓଟା ବ୍ଲକ ସ୍ତରରେ, ଖାଲି ଏତିକି। ବ୍ଲକ ଉନ୍ନୟନ ଅଧିକାରୀ ଭୂମିକା କ'ଣ? ତାଙ୍କର ଭୂମିକା, ବ୍ଲକ ଉନ୍ନୟନ ଅଧିକାରୀ ବ୍ଲକ ଉନ୍ନତିମୂଳକ କାର୍ଯ୍ୟରେ ନେତୃତ୍ୱ କରନ୍ତି। ଗ୍ରାମ ପଞ୍ଚାୟତ ମଧ୍ୟରେ ବିକାଶ ଯୋଜନା ରୂପାୟନ, ଦରିଦ୍ର ଲୋକମାନଙ୍କ ସରକାରୀ ସହାୟତା ପ୍ରଦାନ ଓ ଗ୍ରାମୀଣ ଉନ୍ନତି ତାଙ୍କର ମୁଖ୍ୟ କାର୍ଯ୍ୟ। ଏସବୁ ତାଙ୍କର ମୁଖ୍ୟ କାର୍ଯ୍ୟ, ଏସବୁ କରନ୍ତି ଗ୍ରାମ କ୍ଷେତ୍ରରେ। ଜିଲ୍ଲା ପ୍ରଶାସନ ପୁଲିସ ଅଧୀକ୍ଷକଙ୍କ ଭୂମିକା କ'ଣ? ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ୟାଙ୍କର ମୁଖ୍ୟ ଭୂମିକା, ମନେ ରଖିବେ। ଅପରାଧ ନିୟନ୍ତ୍ରଣ କରିବା, ସୁରକ୍ଷା, ତାଙ୍କୁ କ'ଣ ସୁରକ୍ଷା ପ୍ରଦାନ କରିବା, ଏଇଟା ହେଉଛି ତାଙ୍କର ମୁଖ୍ୟ। ଜିଲ୍ଲା ପ୍ରଶାସନ ତହସିଲଦାରଙ୍କ ଭୂମିକା କ'ଣ? ଏଇଟା ଟିକେ ମନେ ରଖନ୍ତୁ। ତହସିଲଦାର ତହସିଲ ସ୍ତରରେ ରାଜସ୍ୱ ପ୍ରଶାସନିକ ପ୍ରଶାସନର ମୁଖ୍ୟ।
ସେ ଜମି ରେକର୍ଡ଼ ରଖିବା, ଖଜଣା ଆଦାୟ, ରାଜସ୍ୱ ସମ୍ବନ୍ଧରେ ବିବାଦ ସମାଧାନ କରନ୍ତି। ଏ ଯେଉଁ ଜମି ରେକର୍ଡ଼, ଖଜଣା ଆଦାୟ କରିବା, ରାଜସ୍ୱ ସମ୍ବନ୍ଧରେ ଯେଉଁ ବିବାଦ ସବୁ, ସେଗୁଡ଼ା ସେ କ'ଣ ସମାଧାନ କରନ୍ତି। ଜିଲ୍ଲା ପ୍ରଶାସନ ଉନ୍ନତିମୂଳକ ଭୂମିକା କ'ଣ? ତାପରେ ଏଇଠି ଦେଖନ୍ତୁ, ଏଇଠି ଆଉ ଦୁଇଟା, ଆଉ ଗୋଟେ ଅଛି ଲାଷ୍ଟକୁ ଦେଖ, ଆଉ ଗୋଟେ ଥିବ, ହଁ, ତିନିଟା। ଏଇ 13 ନମ୍ବର ପର୍ଯ୍ୟନ୍ତ ଏତିକି ପଢ଼ି ଦିଅନ୍ତୁ। ୟା ଭିତରୁ ସବୁ କ୍ୱେଶ୍ଚନ୍ ଆସିବ। ତ ଭିଡ଼ିଓକୁ ଏଇଠି ରଖିବା। ଏଇ ତିନିଟା ପଢ଼ି ନିଅନ୍ତୁ, ହେଲା। ଏ ତିନିଟା ଟିକେ ପଢ଼ି ନିଅନ୍ତୁ। ଲଙ୍ଗ ହେଇଗଲାଣି ଭିଡ଼ିଓ, ପୁଣି ଏକ୍ଜାମ୍ ଅଛି, ତ ଏତିକି ପଢ଼ି ଦିଅନ୍ତୁ। ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ। ଏକ୍ଜାମ୍ କେମିତି ହେଲା ଆସିକି କମେଣ୍ଟ କରିବେ। ଜୟ ଜଗନ୍ନାଥ।